ସୁଭଦ୍ରା ଯୋଜନାରୁ 1 ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିନଥିଲେ କ'ଣ କରିବେ? ଆପଣଙ୍କୁ ସୁଭଦ୍ରା ଯୋଜନା ପଇସା ମିଳିବ ନା ନାହିଁ? ସୁଭଦ୍ରା ଯୋଜନା ପାଇଁ କ'ଣ ପୁଣି ଆପଣଙ୍କୁ ଆପ୍ଲାଇ କରିତେ ପଡ଼ିବ କି? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସୁଭଦ୍ରା ଯୋଜନା ବିଷୟର ସବୁ ପ୍ରଶ୍ନର ଉତ୍ତର ପାଇଯିବେ। ତ ଦେଖନ୍ତୁ, ବର୍ତ୍ତମାନ ସୁଭଦ୍ରା ଯୋଜନା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ସମସ୍ତଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ପଠାଯାଉଛି। ଏହା ଆକାଉଣ୍ଟ ଭେରିଫିକେସନ ପାଇଁ କରାଯାଉଛି। 1 ଟଙ୍କା ପଇସା ଯାହା ପାଖକୁ ଆସିଛି, ତାକୁ ପଇସା 17 ତାରିଖ ରାତି 12ଟା ସୁଦ୍ଧା ନିହାତି ଭାବରେ ମିଳିଯିବ। ଯଦି ଆପଣଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିନାହିଁ, ତାହେଲେ ଚିନ୍ତା କରିବାର କିଛି ନାହିଁ। ବାସ୍, ଆପଣ ବର୍ତ୍ତମାନ କହିବାକୁ ଯାଉଥିବା ଷ୍ଟେପକୁ ଫଲୋ କରନ୍ତୁ। ପ୍ରଥମେ ମୋବାଇଲ ନମ୍ବର ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଅଛି ନା ନାହିଁ ଚେକ୍ କରନ୍ତୁ। ମାନେ ଆପଣ ବ୍ୟାଙ୍କରେ ପଇସା ଉଠାଇବା ବେଳେ କିମ୍ବା ପଇସା ଡିପୋଜିଟ୍ କଲାବେଳେ ଆପଣଙ୍କ ମୋବାଇଲକୁ ମେସେଜ ଆସେ ନା ନାହିଁ। ଯଦି ନାହିଁ, ତାହେଲେ ବ୍ୟାଙ୍କ ଯାଆନ୍ତୁ ଏବଂ ଅପଡେଟ୍ କରନ୍ତୁ। ହେଇପାରେ କି ଆପଣଙ୍କ ବ୍ୟାଙ୍କକୁ ପଇସା ଆସିଥାଇପାରେ। ବ୍ୟାଙ୍କ ଯିବା ପୂର୍ବରୁ ଜାଣି ନିଅନ୍ତୁ କି କେଉଁ କେଉଁମାନେ ସୁଭଦ୍ରା ଯୋଜନା ପଇସା ପାଇବେନି। ଆପଣ ଯାହାର ଡକୁମେଣ୍ଟ ଦେଇ ସୁଭଦ୍ରା ଯୋଜନା ପକେଇଛନ୍ତି, ଯଦି ସେ ମାସକୁ 1500ରୁ ଅଧିକ ଟଙ୍କା ସରକାରଙ୍କ ଠାରୁ ପାଉଥିବେ, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନା ପଇସା ମିଳିବନି। ଫର୍ମରେ ଲେଖା ହେଇଛି, ଦେଖିପାରୁଥିବେ କି ଯଦି ଆପଣଙ୍କ ଘରର କେହି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି କି ସାରିକି ପେନସନ ପାଉଛନ୍ତି, ତାହେଲେ ବି ଆପଣଙ୍କୁ ସୁଭଦ୍ରା ପଇସା ମିଳିବନି। ଆପଣଙ୍କ ଚାଉଳ କାର୍ଡରେ ଯାହାର ଯାହାର ନାଁ ଅଛି, ସେଇ ଭିତରୁ ଯଦି କାହା ନାଁରେ 5 ଏକରରୁ ଅଧିକ ଜମି ଥିବ, ତାହେଲେ ବି ଆପଣଙ୍କୁ ସୁଭଦ୍ରା ପଇସା ମିଳିବନି। ଯଦି ଆପଣଙ୍କ ପରିବାରର କାହାର ନାଁରେ ଚାରିଚକିଆ ଗାଡ଼ି ଥାଏ, ତାହେଲେ ବି ଆପଣଙ୍କୁ ମିଳିବନି। ଟ୍ରାକ୍ଟର, ମିନି ଟ୍ରାକ୍ଟର କିମ୍ବା ଛୋଟ ଡାଲା ଟେମ୍ପୋ, ତିନି ଚକିଆ ଟେମ୍ପୋ ଏବଂ ଟ୍ୟାକ୍ସି ନମ୍ବର ପ୍ଲେଟ୍ ଥିବା ଗାଡ଼ି ଥିଲେ ଚଳିବ, କିନ୍ତୁ ପର୍ସନାଲ ନମ୍ବର ପ୍ଲେଟ୍ ଥିବା ଗାଡ଼ି ଥିଲେ ମିଳିବନି। ଏହି ଚାରିଟା ପଏଣ୍ଟ ପାଇଁ ହିଁ ସୁଭଦ୍ରା ଫର୍ମ ରିଜେକ୍ଟ ହେବ, ନହେଲେ ହେବନି। এই ଚାରିଟା ଭିତରୁ ଯଦି ଗୋଟେ ବି ଆପଣଙ୍କର ନାହିଁ, ତାହେଲେ ଚିନ୍ତା କରିବାର କିଛି ନାହିଁ, ଆପଣ ସମସ୍ତଙ୍କୁ ସୁଭଦ୍ରା ପଇସା ମିଳିବ। ଆଉ ରହିଲା ପୁଣି ଆପ୍ଲାଏ କରିବା କଥା, ଆପଣଙ୍କୁ ପୁଣି ଆପ୍ଲାଏ କରିବାର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣ ସୁଭଦ୍ରା ଯୋଜନା ପାଇବା ପାଇଁ ଯୋଗ୍ୟ, ମାନେ ଯଦି ମୁଁ ଯୋଉ ଚାରିଟା ପଏଣ୍ଟ କହିଲି ସେଗୁଡ଼ାକ ଆପଣଙ୍କ ପାଖରେ ଯଦି ନାହିଁ, ତାହେଲେ 17 ତାରିଖ ପରେ ଆଉ ଗୋଟେ ଲିଷ୍ଟ ବନାଯିବ। ସେଇ ଲିଷ୍ଟରେ ଆପଣଙ୍କର ନାଁ ନିହାତି ଭାବରେ ରହିବ। ଯଦି ଆପଣଙ୍କୁ ସୁଭଦ୍ରା ଯୋଜନା ବିଷୟରେ କିଛି ପଚାରିବାର ଅଛି, ତାହେଲେ କମେଣ୍ଟ କରି ପଚାରି ପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଚିହ୍ନା ଲୋକମାନଙ୍କୁ ବି ପଠାନ୍ତୁ, ଯାହାଦ୍ୱାରା ସେମାନେ ବି ଏ ବିଷୟରେ ଜାଣିପାରିବେ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ତକ ଭଲରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।